କୁ ନ୍ୟାୟ ଦାବିରେ ନିମାପଡ଼ାରେ ବିଜେପିର ପଦଯାତ୍ରା। ନୟାଗଡ଼ର କୋମଳମତୀ ଶିଶୁକୁ ଶାରୀରିକ ନିର୍ଯାତନା ଦେବା ସହ ତାକୁ ଜୀବନରୁ ମାରିଦିଆଗଲା। ଏହିପରି ହତ୍ୟା ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦରୁ ବାହାର କରାଯାଇ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ବିଜେପି ନିମାପଡ଼ା ନିର୍ବାଚନ ମଣ୍ଡଳ ତରଫରୁ ଏହି ପଦଯାତ୍ରା ବୋଲି ନିମାପଡ଼ା ନେତ୍ରୀ ତଥା ରାଜ୍ୟ ବିଜେପି ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ। ଏହି ପଦଯାତ୍ରା ନିମାପଡ଼ା ମଣ୍ଡଳ ସଭାପତି ମାନସ ପ୍ରଧାନ, ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, କୃଷ୍ଣଚନ୍ଦ୍ର ସ୍ୱାଇଁ, ରାଜକିଶୋର ନାୟକ, ଦିଲୀପ ପାତ୍ର, ସୌଦାମିନୀ ସ୍ୱାଇଁ, ମୀନଲତା ମହାନ୍ତି, ସୁଶାନ୍ତ ସ୍ୱାଇଁ ସହିତ ଦଳର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ଏହି ପଦଯାତ୍ରାରେ ସହଯୋଗ କରିଥିଲେ।
ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ବି ନେଉଛନ୍ତି। ତେଣୁ ପରୀକୁ ନ୍ୟାୟ ପାଇଁ ଏସ୍ଆଇଟି ତଦନ୍ତ କୋର୍ଟ ମନିଟର ହେବ ବୋଲି ନବୀନ ବାବୁ କହିଲେ, କିନ୍ତୁ କୋର୍ଟ ମନିଟର ନ ହୋଇ ପୁଣି କ୍ୟାପ୍ଟେନ ମନିଟର ହେଲା ଏବଂ ଅରୁଣ ବୋଥ୍ରା, ଯାହା ପାଖରେ ପୋଲିସର ପାୱାର ନାହିଁ, ସେ ପୁଣି ପୋଲିସ ତଦନ୍ତ କଲେ। ତେଣୁ କୋଉଠି ନା କୋଉଠି ଏଠି ଲିପାପୋତା ହେଉଛି। ଆମେ ଜନତାଙ୍କ ଦରବାରକୁ ଆସିଛୁ। ପରୀର ନ୍ୟାୟ ପାଇଁ ଏ ସରକାର ଉପରେ ଚାପ ପ୍ରୟୋଗ କରିବୁ ଯେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁ ଯିଏ ନିଜେ ଅଭିଯୁକ୍ତ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।